ସାର୍ ଆସିଥିଲୁ ଆମେ 4-5 ଥର ବିଡ଼ିଓଙ୍କ ପାଖକୁ ଆସିଥିଲୁ। ସେ କହିଲା ମୁଁ ଏବେ ଏମିତି କରିକିନି ପଞ୍ଚାୟତକୁ ପଠେଇଦେବି। ପଞ୍ଚାୟତରେ ଆମେ ଯେତେବେଳେ ଲିଷ୍ଟ ପାଇ ଦେଖିଗଲୁ, ସେକ୍ରେଟାରୀ କହିଲା ହଁ ଆସିଛି। ତାପରେ ନେକ୍ସଟ ଆମେ କହିଲୁ ଫର୍ମ କିଛି ବୁଝାଯିବ। ସେକ୍ରେଟାରୀ ତାପରେ କହିଲେ ନାହିଁ, ଆଉ ଘର ନା ତମର ଆସିନି। ଏମିତି କହିକି ଆମେ ତ ଦୌଡ଼ୁଛନ୍ତି, ଆମେ ସାର୍ ଦୌଡ଼ୁଛୁ, ଆଉ କ'ଣ କହିବୁ ଆମେ? ସେକ୍ରେଟାରୀ ଯେତେବେଳେ ଜାଣିପାରିଲୁ, ସେକ୍ରେଟାରୀ ଏମିତି ନାଁ କାଟି ଦେଇଥିଲେ। ଆମେ କେମିତି ରହିବୁ?
ଏ ବିଷୟରେ ସ୍ଥାନୀୟ
ସାର୍, 5-6 ଥର ନା କହିଲୁ ନା, ସରପଞ୍ଚ ଖାଲି ହଁ ଦେବା, ହଁ ଦେବା, ନେକ୍ସଟ ପୋଲିସ ସଭାରେ ଦେବ, ଏମିତି କହି ଖାଲି ଆମକୁ ଭଣ୍ଡେଇ ଚାଲିଛନ୍ତି। ଆମେ ସାର୍ ଖାଲି ହଁ ହଁ, ସେମାନେ ଆମକୁ ଯେତେ ହଁ ହଁ କରୁଛନ୍ତି, ଆମେ ବି ସାର୍ ସେମିତି ତାଙ୍କ କଥାରେ ଚାଲିଯାଉ। ତାପରେ ଆଜି ବାଧ୍ୟ ହେଇକିନା ଆମେ ବିଡ଼ିଓ ଅଫିସକୁ ଆସିଲୁ, ଆପତ୍ତି ଦେବା ନିଜେ ଯିବୁ ବୋଲି ଆମେ ଅଛି। ଆମେ ଗୋଟିଏ ବଖରାରେ ସେଇଠି ଦେଢ଼ଶୁର, ସେଇଠି ଭାଇ ବୋହୂ, ଏମିତି ପରିବାର କେତେ ଆମେ ରହିବୁ? ଛୁଆ ପିଲା ଦେଲେ ଗୋଟେ ଗୋଟେ ବଖରାରେ ଆମେ କେମିତି ଚଳିବୁ ସାର୍? ସେଇଟା ଆମେ ଆଜି ଆପତ୍ତି କରି ଆସିଛୁ ବିଡ଼ିଓ ଅଫିସକୁ, ଆମକୁ ନିଶ୍ଚିତ ଘର ଦିଆଯାଉ।
ହଉ, ଠିକ୍ ଅଛି।
ତ କରିକି ନେଲେ ଆଉ ଘର ମାନେ ନେଲେ, ସବୁ ଦେଖି ଦୁଖାକି ଗଲେ, ଫଟୋ ଉଠେଇ ନେଲେ, କହିଲେ ୱାର୍କର ଦେବୁ, ସବୁ ଦେବୁ, ଆଉ ଏଇ ଭିତରେ ଘର ଆସିବ କହିଲେ। ଯେତେ ଦେଖିଲା ସବୁ ନାଁ କାଟି ଦେଇଛନ୍ତି, ସବୁ ମା ମାନେ ବହୁତ ଅଶାନ୍ତି ହେଲେ।
ଏ ବିଷୟରେ କାହାକୁ ଜଣେଇଥିଲେ?
ବିଡ଼ିଓକୁ କହିଥିଲୁ, ବିଡ଼ିଓକୁ ଆଗରୁ କହିଥିଲୁ। ଏଇଟା ଆମ ସେକ୍ରେଟାରୀ ଯାଇଛି, ସରପଞ୍ଚ ଜାଣିଛି, ଆମ ସମସ୍ତେ ଜାଣିଛନ୍ତି ଘର ଯିବ ବୋଲି। ଇନକ୍ୱାରି ହେଲା, ଚାରି ଚାରି ବାଲା କହିଲେ ଚାରି ଚାରି ବାଲା ଘର କାଟି ଦେଇଛି। ଚାରି ଚାରି ବାଲା ବି ଘର କାଟି ନାହାନ୍ତି। ସେକ୍ରେଟାରୀ ସେ ନିଜେ ସବୁ ଘର କାଟି ଦେଇଛି। କହିଲା ମୁଁ ତା ୱାର୍ଡ଼କୁ ଘର ଦେଇନି କି ତାର ବି ଘର ଦେବିନି କି ତା ୱାର୍ଡ଼ରେ ବି ଘର କରେଇ ଦେବିନି। ଏତେ ସେକ୍ରେଟାରୀ ନିଜେ ନିଜେ ଘର ସେ କାଟିଛି, ଜାଣିକିରି ଘର କାଟିଛି। ମୁଁ ତାର ଘର କରେଇଦେବିନି, ମୁଁ ଘର କାଟି ଦେଇଛି ଜାଣିକିରି ଆଉ।
ସାର୍, ବିଡ଼ିଓ ଅଫିସରେ ମୁଇଁ ଅଭିଯୋଗ କରିଦେଲି, ରେଷ୍ଟ ବି କଲେକ୍ଟରକୁ ବି ଜଣାଇଦେଲି, ସବ୍ କଲେକ୍ଟରକୁ ବି ଜଣାଇଦେଲି। ଘର ମୋର ବି 17-18 ବର୍ଷ ହେଲାଣି ପୋଡ଼ି ଯାଇଥିଲା। ବାତ୍ୟାରେ ବି ଆମେ ଥାଳି ପାଇଦେଲୁ, ଲୁଗାପଟା ପାଇଦେଲୁ, ଆମ ଘର ଆଇଦେଲା, ଇନକ୍ୱାରି ହେଇଦେଲା। ବାରମ୍ବାର ସବ୍ କଲେକ୍ଟରକୁ ଜଣେଇଦେଲି, କଲେକ୍ଟରକୁ ଜଣେଇଦେଲି, ତହସିଲଦାର ସାଙ୍କସନ କରିଦେଲେ ଜରି, ତାହା ବି ପାଇଦେଲୁ। ହେଲେ ବି ଆମ ଘର ଆଇବା ଭିତରେ କ'ଣ ହେଲା କେ ଜାଣେ, ତାଙ୍କ ଭିତରେ କଥା ଖୋଲା ଥର ସବୁ ହେଇଯିବ, ତାପରେ କାଟିଦେଲେ।
ଏ ବିଷୟରେ ଆଜି
ବିଡ଼ିଓ ବାବୁକୁ ସବୁବେଳେ ଆସୁଛୁ, କହୁଛୁ, ବିଡ଼ିଓ ବାବୁ ସାନ୍ତ୍ୱନା ଦେଉଛି, ତମର ଇନକ୍ୱାରି କଟି ଯାଇଛି, ଇଏ ହେଇଛି, ଦେଖିବା କ'ଣ କରିବା। ଆଉ ଏଇନା କରୋନା ବେମାରୀ, ଏଇଠି ବି ମୋ ବୋହୂଟି ବି ଏଇଠି ଆଜିକି ଛେଣ୍ଡ ଛୁଆଟି, ସିଏ ବି ଆଜିକି ଦୀର୍ଘ 5 ବର୍ଷ ହେଲାଣି ରାସନ ବି ପାଉନି, ଦୌଡ଼ି ଦୌଡ଼ି ତାକୁ ବି ରାସନ ବି କରେଇ ଦେଉନାହାନ୍ତି।
ଆଜ୍ଞା, ଆମର ଘର ନାହିଁ, ଛାଣି ଘର ଖଣ୍ଡିକିରେ ବୁଢ଼ା ବୁଢ଼ୀ ଯୁଡ଼ିକ ଆମେ ରହିଛୁ, ପୁଅ ବୋହୂ ବି ସେମାନେ ବି ରହିଛନ୍ତି ଆଜ୍ଞା। ଆମର ଘର ଦ୍ୱାର ନାହିଁ, ଛାଣି ଘର ବି ଆପଣ କରିଛି, ଆମେ ଦେଖୁଛୁ, ଆପଣ ଯାଇକିରି ବି ନିଜେ ଦେଖିବେ। ଆମେ କେଡ଼େ ପଲବଲରେ ଅଛୁ ବୁଢ଼ା ବୁଢ଼ୀ ଯୁଡ଼ିକ ଯାକ। ମୋ ସ୍ୱାମୀର ହାତ ଭାଙ୍ଗି ଯାଇଛି ସାରେ, କିଛି କରିପାରୁନାହାନ୍ତି ସାରେ। ମୁଁ ଘରକୁ ବି ଜଣେଇଥିଲି, ଘର ପୋଡ଼ି ଯାଇଥିଲା ଯେ ସାରେ, ମୁଁ ଆସିକିରି ଜଣେଇଥିଲି। ହେଇଗଲା ନା ସାରେ 2-3 ବର୍ଷ ବେଶୀ ହବ ପଛକେ। କହିବାକୁ ଗଲେ ହେଲେ କିଛି ନାହିଁ ସାର୍, ବିଡ଼ିଓ ସାର୍ ବି କିଛି ଶୁଣିଲେନି। ଆସିକିରି ଫଟୋ କରିକି ବି ଦେଇକିରି ଯାଇଥିଲୁ ସାର୍, କିଛି ନାହିଁ। ବୁଢ଼ା ବୁଢ଼ୀ ଯୁଡ଼ିକ ଆମେ କେଡ଼େ ହଇରାଣରେ ଆମେ ପଡ଼ିଛୁ ଆଜ୍ଞା। ଆମ ଘର ବି ଦେଖିବେ, ଛାଣି ଘରେ ଆମେ ବାରିଆଡ଼େ ଘର କରିକିରି ବଖରା ଟିକେ ରହିଛୁ ବୁଢ଼ା ବୁଢ଼ୀ 2 ଜଣ।